ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ଶନିବାର। ଏଠି ଟାଇମ୍ ହେଲାଣି 10:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ଥିବେ କ'ଣ, ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ, ଆଉ ଖୁସିରେ ରଖନ୍ତୁ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ 10:30ରୁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ବୋଲି 10:30 ହେଲାଣି, ଆଉ ଭିଡ଼ିଓ ଅଇକା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଥିବେ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ସବୁଦିନ ଭଲ ପାଇବା ଦେଇ ଚାଲିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ସମସ୍ତେ ପ୍ଲିଜ୍ ଲାଇକ୍ ଗୋଟେ ଲେଖା କରନ୍ତୁ, ଆଉ ସମସ୍ତଙ୍କୁ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ମୋର ଏତିକି ସବୁବେଳେ ମୁଁ କହି ଆସିଛି ଭିଡ଼ିଓରେ। ଆଉ ଚାଲନ୍ତୁ, ମୁଁ ଯାଉଛି, ଭେଣ୍ଡି ଆଳୁ ଭଜା ହେଇଛି, ଖାଲି ରୁଟି ଟିକେ କରିବି, ସାଧା ଭଜା। ଆଉ ଯାଉଛି ରୁଟି କରିବି, ବେଡ଼୍ଟା କ୍ଲିନ୍ କରିବି। ବେଡ଼୍କୁ ଛୁଆ ବସି ପଢ଼ୁଥିଲା, ପୁଅ ବସିକି। ଆଉ ମୁଁ ଲୁଗାଟା ବଦଳିଛି, ତାକୁ ପକେଇଛି, ସବୁ ପକେଇଛି। ମୁଁ ଆଗ ରୁଟିଟା କରିଦେଇକି ଆସେ, ତାପରେ ଇଏ କରିବି, କାହିଁକିନା ସେ ଖାଇବାକୁ ବାହାରିବେ, ଗାଧେଇବାକୁ ଗଲେଣି, ବିଗିଡ଼ିବେ, ରାଗିବେ। ସେଥିପାଇଁ ମୁଁ ଆଗ କାମଟା ସିଆଡ଼ୁ ସାରିଦେଇକି ଆସେ, ତାପରେ ରୁଟି ଫୁଟି କରିଦେଇକି କାମ ସରିଲେ ତାପରେ ଏଠି ଆସି ବେଡ଼୍ଟା ସଜାଡ଼ିବି। ମୋ ଲୁଗା ଫୋଲ୍ଡ ଶାଢ଼ୀକି ଫୋଲ୍ଡ କରି ରଖିବି। ଆଉ ଆଜି ନ୍ୟୁ ଲୁକ୍, ଆଜି ଏମିତି ଗୋଟେ ନ୍ୟୁଡ୍ କଲର୍ ଆଉ ଗୋଟେ ପିଙ୍କ କଲର୍ ମିକ୍ସ କରିକି ଏଇଟା ଲିପଷ୍ଟିକ୍ଟା ଲଗେଇଛି। କେମିତି ଦେଖାଯାଉଛି କହିବେ, ମାନୁଛି ନା ନାହିଁ। ଏଇ ଶାଢ଼ୀଟା କେଉଁ ଦିନଠୁ ପିନ୍ଧିନଥିଲି, ପିନ୍ଧିଦେଇଛି। ପିଙ୍କରେ ତଳଟା ଅଛି, କୁଞ୍ଚ ପାଖରୁ ଅଧା ଅଛି ଗ୍ରୀନ୍। ଆପଣମାନେ ଦେଖିଥିବେ ଫାଷ୍ଟ ପୁରୁଣା ଫାଷ୍ଟ ବ୍ଲଗ୍ ମାନେ ଭିଡ଼ିଓ ମାନଙ୍କରେ ଦେଖିଥିବେ ଯେତେବେଳେ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଛୁଆମାନେ ଗଲେଣି ଗାଧୋଇବା ପାଇଁକା। ଆଉ ସେ ଗଞ୍ଜିଟାକୁ ଇଗ୍ନୋର କରନ୍ତୁ। ମୁଁ ସବୁଦିନ କହୁଛି କାଢ଼ିବି କାଢ଼ିବି ବୋଲି, କାଢ଼ି ପାରୁନି, ମନେ ପଡ଼ୁନି। ଆପଣମାନଙ୍କ ସାଙ୍ଗେ କଥା ହେଲା ବେଳେ କ୍ୟାମେରା ଦେଖିଲେ ମନେ ପଡ଼ୁଛି, ତାପରେ ଆଉ ମନେ ପଡ଼ୁନି। ଆଉ ଚାଲନ୍ତୁ ଯିବା କାମ କରିବା, ନହେଲେ ଏଇକା ସକାଳଟାରୁ ପାଟି ଶୁଣିବାକୁ ପଡ଼ିଲେ ମୁଡ଼ଟା ଅଫ୍ ହେଇଯିବ। ଦିନ କେମିତି କ'ଣ ମୁଁ ଦିନ ଯାକ କ'ଣ ସବୁ କରୁଛି ସେଇଟା ଆପଣମାନେ ଦେଖି ଚାଲନ୍ତୁ। ପୁରା ଭାବେ ଭିଡ଼ିଓକୁ ୱାଚ୍ କରନ୍ତୁ। ମୁଁ ଯାହା ଯାହା ଭିଡ଼ିଓରେ କରିବି, କାମ ଦେଖେଇବି, ଆପଣମାନେ ସେୟାର କରିବି। ଚାଲନ୍ତୁ ପୁରା ଭାବେ ୱାଚ୍ କରିବେ, ଜମା ଅଧାରୁ ସ୍କିପ୍ କରିବେନି। ବାବା ଗାଈ ଦୁଆଁ ଗଲେଣି? ହଁ, କ'ଣ କରୁଛନ୍ତି? ଗାଈ ଦୁଆଁ, ଗାଈ ଆସିନି? ଆଉ ତୁ ଗାଧେଇଲୁନି? ଏଠି ରୁଟି କ୍ଷୀର ଭଜା ଆଣିକି ରୁଟି କରିସାରିଲିଣି। ବସିକି ନେଲ୍ ପଲିସ୍ ରିମୁଭ୍ କରୁଥିଲି। ଭାବୁଛି କେଉଁ କଲର୍ଟା ଲଗେଇବି। ଆଉ ଜଣେ କହିଥିଲେ ନେଲ୍ ପଲିସ୍ କଲେକ୍ସନ୍, ମୁଁ କେତେବେଳେ ଆଉ କେତେବେଳେ ଭିଡ଼ିଓରେ ଗୋଟେ ସେୟାର କରିବି, ନେଲ୍ ପଲିସ୍ ଦେଖେଇବି କେଉଁ କେଉଁ କଲର୍। ଏଇ ତିନିଟା କଲର୍ ଭିତରୁ କେଉଁଟା ଲଗେଇବି ବୋଲି ଭାବିଛି, କିନ୍ତୁ ମୁଣ୍ଡରେ ପଶୁନି। ଏ ତିନିଟା କଲର୍ ଜମା ଲଗା ହେଇନାହିଁ। ଭାବୁଛି କେଉଁଟା ଲଗେଇବି, କେଉଁଟା ଲଗେଇଲେ ଭଲ ଦେଖାଯିବ ଆପଣମାନେ କୁହନ୍ତୁ ତ ବେଶୀ, କିନ୍ତୁ ମୁଁ ଜାଣିପାରୁନି କେଉଁଟା ଲଗେଇବି। ଏଇ ତିନିଟାରୁ ଗୋଟେ ହେଲେ ଲଗେଇବା। ଗୋଲ୍ଡେନଟା ଲଗେଇବା ନା ଗୋଲ୍ଡେନଟା ଲଗେଇବାନି, ଏଇ ବ୍ଲୁଟା ଲଗେଇଦେବା, ଏ ବ୍ଲୁଟା ଲଗେଇଦେବା, ଭଲ ଲାଗିବ। ଆଉ ଖରାବେଳ ପାଇଁକା କଲରା ଆଳୁ କଟା ହେଇ ଥୁଆ ହେଇଛି, ଚିପ୍ସ କରିବି। ଆଉ ବାଇଗଣ କଟା ହେଇଛି, ଭଜା ହେବ, ଚେକା ଚେକା କଟା ହେଇ ଥୁଆ ହେଇଛି, କାଟି କଟା ସରିଲାଣି, ତାକୁ ଭାଜିବି ତାୱାରେ। ଆଉ ପୋଟଳ ଆଳୁ ଚିପ୍ସ ହେବ, ବେସନ ଗୋଳେଇକି ସବୁ ଛାଣିବି, ଆଳୁ ପୋଟଳ କଲରା ସେସବୁ ଛଣାଛଣି ହେବ। ଆଜି ସବୁ ସାଧା ଉପରେ, ମାନେ ସିମ୍ପଲ୍, ଖାଲି ଭଜା ଛଣା ଏମିତି, ଆଉ ଡାଲି କରିଦେବି। ଯିଏ କ୍ଷୀର ଭାତ ଖାଇବା କଥା ଖାଇବେ, ଯିଏ ଡାଲି ଭାତ ଖାଇବା କଥା ଖାଇବେ। ଏଇ ସେ ଆଇଟମ୍ଟା ଯିଏ ହେବ, ସବୁ କଟାକଟି ହେଇ ଥୁଆ ହେଇଯାଇଛି। ଖାଲି ମୁଁ ଏଠି ଜଳଖିଆ ଏମାନେ ସବୁ ଖାଇସାରିଲା ପରେ, ମୁଁ ଖାଇସାରିଲା ପରେ ଜଳଖିଆ, ତାପରେ ଯିବି ରୋଷେଇ କରିବା ପାଇଁକା। ମାନେ ଏଇ ଗାଧଉଛନ୍ତି, ମୁଁ କହିଲି ଗାଧଉଥିବେ କାଳେ, ସେ ଗାଧେଇ ନଥିଲେ, ଏପଟ ସେପଟ ହେଉଥିଲେ ସିଆଡ଼େ। ଅଇକା ଗଲେ ଗାଧେଇବା ପାଇଁକା। ଝିଅ ତାର ଖାଉଛି ପରଟା ଭଜା କ୍ଷୀର ମିକ୍ସଚର୍ ଟିକେ ନେଲା, ସେ ବୋଉଙ୍କ ରୁମ୍ରେ ବସି ଖାଉଛି। ଆମେ ମା ପୁଅ ବାପ ରହିଛୁ ଖାଇବା। ଆଉ ମୁଁ ଟିକେ ନେଲ୍ ପଲିସ୍ଟା ଲଗେଇଦିଏ। ଆଉ ଚୁଡ଼ି ଦେଖନ୍ତୁ, ଏଇ ଚୁଡ଼ିଟା ପିନ୍ଧିଦେଲି, କାଲି ଘରକୁ ଯିବି, ଏଇଟା ଟିକେ ପିନ୍ଧିଦେଲି, ଚେଞ୍ଜ କରିଦେଲି। ଆଉ ଭିଡ଼ିଓ ଗୁଡ଼ାକ ଲେଟ୍ରେ ଯିବ। ଗତକାଲିର ଭିଡ଼ିଓଟା ଆପଣମାନଙ୍କୁ ଯାଇନାହିଁ, କାହିଁକିନା ମୋ ଡାଟା ସରିଯାଇଛି, ବାଲାନ୍ସ ସରିଯାଇଛି, ସେଥିପାଇଁକା ମୁଁ କିଛି ଇଏ କରିନି, ଭିଡ଼ିଓ ପୋଷ୍ଟ କରିପାରୁନି।
ଆଉ ଆଜି ଯଦି ଡାଟା ପଇଲା, ତାହେଲେ କାଲି, ଗତକାଲିର ଭିଡ଼ିଓଟା ଆଗ ଯିବ, ଏ ଭିଡ଼ିଓଟା କାଲି ଯିବ। ଏମିତି ହେଇକି ଅଛି। ଆଉ ପୁଅ, ଖାଉନୁ ତୁ? କେମିତି ଦେଖାଯାଉଛି? ମୋର ଦୁଇଟା ନଖ ଭାଙ୍ଗି ଯାଇଛି, ଉଠିନି। ଟିକେ ଟିକେ ସ୍ଲାଇଟ୍, ଟିକେ ଟିକେ ଉଠିଛି, ବେଶୀ ଉଠିନି। ଉଠିଲେ ଭଲ ଲାଗିବ। ଏ ହାତରେ ବି ନଖ ଟିକେ ଟିକେ ଅଛି। ଟିକେ ଟିକେ ସାଇଜ୍ କରିଦେଲି। ଆଉ ଟିକେ ବାସନ ମାଜିଲା ବେଳେ ଘୋରି ହେଇକା ନଖ ଗୁଡ଼ା ଅସାଇଜ୍ ହେଇଯାଇଥିଲା, ତାକୁ ସାଇଜ୍ କରିଦେଲି। ଭିଡ଼ିଓ କରିକି ରଖିଦେବି, ଯେଉଁଦିନ ଡାଟା ପଡ଼ିବ ତାପରେ ଗୋଟେ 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 ପୋଷ୍ଟ କରିବି। ହେଇଗଲା, ଦେଖିଲେ ଭଲ ଲାଗୁଛି କଲର୍ଟା ନା? ଚାଲନ୍ତୁ, ମୁଁ ଏ ହାତରେ ଲଗେଇ ସାରେ, ଖାଇ ପିଇ ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଠି ଥୁଆ ହେଇଛି ବାଇଗଣ, ଭଜା ହେବ। ତା ଦେହରେ ପିଆଜ, ହଳଦୀ, ଲଙ୍କା, ଯେଉଁ ଲୁଣ ଗୋଳେଇ ଦେବି। ତେଲ ଟିକେ ବୁଲେଇଛି, ଆକୁ ପୁରା ମିକ୍ସ କରିଦେବି। ଏଠି କଲରା, ଏଠି ପୋଟଳ, ଏଠି ଆଳୁ, ଏଠି ଆଳୁ, ଏସବୁ ଚିପ୍ସ ଛଣା ହେବ ବେସନ ଗୋଳା ହେଇକି। ଏଠି କଢ଼େଇ ତାତିଲାଣି, ଏଥିରେ ତେଲ ପକେଇବି। ଟିକେ ଫୁଟଣ ଫୁଟେଇଦେଲି ଅଳ୍ପ ଟିକେ, କାହିଁକିନା ମେଥି ବେଶୀ ଭଲ ଲାଗିବନି, ପିତା ଲାଗିବ। ମେଥି ଫୁଟିଲା ଭିତରେ ଫୁଟଣ ଆକୁ ଗୋଳେଇ ଦେବା, ଭଲସେ ମିକ୍ସ କରିଦେବା। ଲଙ୍କାଗୁଣ୍ଡ ନାହିଁ ମାନେ ଲଙ୍କାଗୁଣ୍ଡ ପକେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ସରିଯାଇଛି ଲଙ୍କାଗୁଣ୍ଡ, ସାଦା ଭାଜିଦେବି।
ଜିଓ ସିମ୍ ନେଇଥିଲ 240 ଟଙ୍କା। ଜିଓ ସିମ୍ ଗୋଟେ ନେଇଥିଲ ବହୁତ ଦିନ ତଳେ।
200। ହଁ।
240। ଆଉ ନେଟ୍ ମାସେ ଫ୍ରି।
ହଁ। ମାସେ ଗୋଟେ ଫ୍ରି ଅଛି।
ହଁ।
ଆଣିବୁ?
ଆଣିବି।
ଦେଖନ୍ତୁ, ବେସନ, ତା ଦେହରେ ଲୁଣ ଆଉ ଅଦା, ରସୁଣ, ଲଙ୍କା ଗୋଟେ ପକେଇଛି, ଇଏ ଲଙ୍କା, କଞ୍ଚା ଲଙ୍କା ବାଟି ଦେଇଛି। ୟାକୁ ତା ଦେହରେ ପାଣି ଟିକେ ଦେଇକି ୟାକୁ ଗୋଳେଇ ଦେବା। ଆକୁ ଭଲସେ ଗୋଳେଇକି ରଖିଦେଲେ ଟିକେ ବେସନଟା ଟିକେ ନରମ ଆସିବ। ଇଏ କଲାବେଳକୁ ଅଦାର ଭଲସେ ବାଟି ହେଇନି। ବାଇଗଣ ଭଜା ସିଝିଗଲାଣି, ତାକୁ ଯାଉଛି ତାୱାରେ ଟିକେ ପକେଇଦେବି। ଆଉ ଡାଲିଟା ଛୁଙ୍କ କରି ପକେଇ ବସେଇବି। ଏଇଟା ଆଗ ଟିକେ ସରିଯାଉ, ଗୋଳେଇକି ରଖିଦିଏ। ହେଇଗଲା, ଗୋଳେଇ ଦେଲି। ଟିକେ 5-10 ମିନିଟ୍ ୟାକୁ ରଖି ସାରିଲା ପରେ ତାପରେ ଛାଣିବି। ଆଗ ଆଳୁଟା ଛାଣିଦେବି, କାହିଁକିନା କଲରାଟା ଛାଣିଦେଲେ ତେଲ ପିତା ହେଇଯିବ, ସବୁ ପିତା ଲାଗିବ। ଆଗ ଆଳୁଟା ମୁଁ ଆଳୁ ପୋଟଳ ଛାଣି ସାରିଲା ପରେ ଲାଷ୍ଟକୁ କଲରା ଛାଣିବି।
ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା। ବହୁତ ସମୟ ପରେ କଥା ହେଉଛି। ସବୁ ବହୁତ ସମୟ କ'ଣ ଆପଣମାନଙ୍କ ସାଙ୍ଗେ ରୋଷେଇ କଲାବେଳେ ଯେଉଁ ଛଣାଛଣି କରୁଥିଲି ସେତିକିବେଳେ ଯାହା ଭିଡ଼ିଓ କରିଛି, ତାପରେ ଆଉ କଥା ହେଇନାହିଁ। ଆସିକି ରୋଷେଇ ସାରିକି ବୋଉଙ୍କୁ ଖାଇବାକୁ ଦେଇ ଦେଇକି 3ଟା ବଜେ ଥିଲା 15 ମିନିଟ୍ ଖଣ୍ଡ, ଆସିକି ଟିକେ ଗରମ କେନ୍ତା ଲାଗୁଛି, ଖରା ଆଜି ଟିକେ ଘୋରା ଘୋରା ପାଗ କରିଛି, କିନ୍ତୁ ଗୁଳୁଗୁଳି ହେଉଛି, ଗରମ ଲାଗିଲା। ମୁଁ ଆସିକି ଭୋଗ ଟିକେ ରେଷ୍ଟ, ମୋବାଇଲ ଦେଖୁଥିଲି, ତାପରେ ଟିକେ ଶୋଇପଇଲି। ନିଦ ଲାଗି ଆସିଥିଲା, ଆଖି ବୁଜି ମୋବାଇଲ ଦେଖି ଦେଖି ନିଦ ମାଡ଼େନି କି ବେଳେବେଳେ ନିଦ ଲାଗି ଆସିଥିଲା। ସେଠୁ ଇଏ ଆସିଲେ ଖାଇ ପିଇ ବାସନ ଫାସନ କ୍ଲିନ୍ କରି ବସିଛି। ମୋର ଆଉ କେମିତି ଗୋଟେ ଇଏ ଟାଇପ୍ର ଲାଗୁଛି ଦେହଟା, ଏମିତି ଗୋଟେ ଯେମିତି ମୁଣ୍ଡରେ ଯେମିତି ଗୋଟେ ଡର ରହିଲେ, ଯେମିତି ଗୋଟେ ମଣିଷକୁ ଡର ଲାଗିଲେ ଯେମିତି ହୁଏନି ମୁଣ୍ଡଟା ଛାତି ଭିତରଟା, ସେମିତି ଲାଗୁଛି। ଭଲ ଲାଗୁନି କାହିଁକି, ଆଉ ମନଟା ମାନେ ଏତେ ଖୁସି ଲାଗୁନି କାହିଁକି ଆଜ୍ଞା, ସେଥିପାଇଁକା। ଆଉ ଏପଟେ ଦେଖନ୍ତୁ, ଗୋଟେ କାନର ଖସିଗଲା ଖିଲ, କାନଟା ଓହ୍ଲେଇ ଦେଇଛି, କୁଣ୍ଡେଇ ହେଉଛି ଭାରି କାନଟା। ଏପଟଟା ବି ଯାଉଛି ଓହ୍ଲେଇ ଦେବି। ନେଲ୍ ପଲିସ୍ ଦେଖନ୍ତୁ, ସେତେବେଳେ ଲଗାଉଥିଲି ନା ସକାଳେ ପୁରା ଲଗେଇଥିଲି। ଜଣେ ମୋତେ କମେଣ୍ଟ କରିଥିଲେ ଯେ ତମେ ତ ନେଲ୍ ପଲିସ୍ ପେଣ୍ଟ କରୁନ, ଖାଲି ଲଗେଇଛ, ନଖ ବଢ଼େଇଛ, ଏତେ ଦେଖାଉଛ କାହିଁକି? ଆରେ ବ୍ଲଗ୍ କରୁଛି ମୁଁ ତ, ମୁଁ କହୁନି ଯେ ମୁଁ ନେଲ୍ ପଲିସ୍ ପେଣ୍ଟ କରି ଡିଜାଇନ୍ କରି ଦେଖେଇବି। ମୁଁ ବ୍ଲଗ୍ କରୁଛି, ନଖରେ ନୂଆ ନେଲ୍ ପଲିସ୍ଟା ସବୁ କଥା ସେୟାର କରୁଛି, ଯେତେବେଳେ ଯେଉଁଟା ଇଚ୍ଛା ହେଲା ସେୟାର କଲି। ନେଲ୍ ପଲିସ୍ଟା ଲଗେଇଲି ବୋଲି ସେଥିପାଇଁ ସେୟାର କରିଦେଲି ଟିକେ ଆପଣମାନଙ୍କୁ, ସେଥିରେ ତ କିଛି ଅସୁବିଧା ନାହିଁ। କାହାକୁ ଦେଲୁ ପଇସା?
ଦେଇଦେଲା ଦିଦି।
ଆଉ
ଦେଇଦେଲା କଣ ଦେଖେଇବା ଦେଖେ ଫ୍ରି ଫାୟାର ଖେଳୁଥିଲା।
ମୁଁ ଇଏ କହୁଥିଲି ସକାଳେ ଡାଟା ନାହିଁ, ସରିଯାଇଛି, କିନ୍ତୁ ଏଇକା ପଡ଼ିଯିବ। ଡାଟା ପଡ଼ିଗଲେ ଆପଣମାନଙ୍କୁ କାଲିକା ଭିଡ଼ିଓଟା ପୋଷ୍ଟ କରିବି। ଛଣାଛଣି ପୋଟଳ ଛଣା ଖାଇବି ଗରମ ଗରମ, ଗରମ ନ ତ ଉଷୁମ ଥିଲା ଟିକେ ଖାଇଦେଲି। ଏଇ ଜିଭ ପାଖଟା କେମିତି ଗୋଟେ ଅବାଗିଆ ଲାଗୁଛି, ଚାଇଁ ଚାଇଁ ମାରିଦେଉଛି, ଏମିତି ଗୋଟେ କ'ଣ ଉଠି ସେମିତି ଲାଗୁଛି ମୋତେ,
ହୁଁ, ଲାଗେ ଲାଗେ ଲାଗେ।
ଭାରି ଅବାଗିଆ ଲାଗୁଛି।
ଖୋଲୁନା, ନେଟୱାର୍କ କନେକ୍ସନ ଖୋଲି ଯାଉଛି, କଣ ହେଇଛି? ଅପଡେଟ୍ ତ କରିଦେଲି ମୋର ଫ୍ରି ଫାୟାର।
ଖାଇତ
ଫ୍ରି ଫାୟାର।
ଖାଲି ଫ୍ରି ଫାୟାର ଖେଳୁଛି। ଏ ଫ୍ରି ଫାୟାର ଖେଳିବା ପାଇଁ ତାକୁ କହିଲୁ ଅନ୍ କରିବା ପାଇଁ?
ତତେ ଫ୍ରି ଫାୟାର ଖେଳିବ କଣ କରିବ?
ଆଉ।